ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁଡ଼ିସିଆରୀ ଇନ୍ ଇଣ୍ଡିଆ, ଯେଉଁଟାକି ଆମ ଭାରତର ନ୍ୟାୟପାଳିକା ଉପରେ। ତ ପିଲେ, ଆପଣମାନେ ଯଦି forest guard, forester, livestock inspector, ARI, Amin, SFS, ICDS supervisor କିମ୍ବା ଅଲ୍ ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ for all competitive exam in Odisha ଏବଂ ଇଣ୍ଡିଆ ଲେଭେଲର ମଧ୍ୟ। ଆପଣ ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ୍ଲାସ୍କୁ କମ୍ପ୍ଲିଟଲି ଦେଖନ୍ତୁ ପିଲେ, କାହିଁକିନା ଆମେ ସିଲାବସ୍ର ଟପିକ୍ ଅନୁଯାୟୀ ଗୋଟେ ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଯାହାକି ଆପଣମାନଙ୍କୁ କ୍ଲାସ୍ କରିବା ପାଇଁ ମଧ୍ୟ ସୁବିଧା ଏବଂ ଆପଣଙ୍କୁ ବୁଝିବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଅଛି ପିଲେ, ସମ୍ବିଧାନର କେତେ ଧାରାରେ ଉଚ୍ଚତମ ନ୍ୟାୟାଳୟର ପ୍ରତିଷ୍ଠାନ ଓ ଗଠନ ବିଷୟରେ ଉଲ୍ଲେଖ ଅଛି? ଦେଖନ୍ତୁ, ଅପସନ୍ ଏରେ ଅଛି ଧାରା 20, ଅପସନ୍ ବି ଅଛି ଧାରା 115, ଅପସନ୍ ସି ଅଛି ଧାରା 80 ଏବଂ ଅପସନ୍ ଡି ଅଛି ଧାରା 124। ତ କ'ଣ ହେବ ପିଲେ ଏଠାର ସଠିକ୍ ଆନ୍ସର୍? ଏଠିର ସଠିକ୍ ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର ଡି, ଯେଉଁଟାକି ଅଛି ଧାରା 124, ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଧାରା 124। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତର ଉଚ୍ଚତମ ନ୍ୟାୟାଳୟ କେଉଁଠି ଅଛି? ଭାରତର ଉଚ୍ଚତମ ନ୍ୟାୟାଳୟ କେଉଁଠି ଅଛି? ଅପସନ୍ ଏରେ ଅଛି କଟକ, ଅପସନ୍ ବି ଅଛି ମୁମ୍ବାଇ, ଅପସନ୍ ସିରେ ଅଛି କୋଲକାତା ଏବଂ ଅପସନ୍ ଡିରେ ଅଛି ଦିଲ୍ଲୀ। ତ ଏଠିର ସଠିକ୍ ଆନ୍ସର୍ ହେବ ପିଲେ ଆପଣଙ୍କର ଅପସନ୍ ଡି, ଦିଲ୍ଲୀରେ ଅଛି, ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉଚ୍ଚତମ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସୁପ୍ରିମକୋର୍ଟର ଯେଉଁ ଜଷ୍ଟିସ୍ ମାନେ ରୁହନ୍ତି, ବିଚାରପତିମାନେ ରୁହନ୍ତି, ତାଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଦେଖନ୍ତୁ, ଅପସନ୍ ଏ ଅଛି ପ୍ରଧାନମନ୍ତ୍ରୀ, ଅପସନ୍ ବି ଅଛି ମୁଖ୍ୟମନ୍ତ୍ରୀ, ଅପସନ୍ ସି ଅଛି ରାଜ୍ୟପାଳ, ଅପସନ୍ ଡି ଅଛି ରାଷ୍ଟ୍ରପତି। ତ ଏଠାର ସଠିକ୍ ଆନ୍ସର୍ ହେବ ଡି, ଯେଉଁଟାକି ରାଷ୍ଟ୍ରପତି ଉଚ୍ଚତମ ନ୍ୟାୟାଳୟର ବିଚାରପତିମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୌଳିକ ଅଧିକାରର ସୁରକ୍ଷା ପାଇଁ ଉଚ୍ଚତମ ନ୍ୟାୟାଳୟ କେତେ ପ୍ରକାର ଅଧ୍ୟାଦେଶ, ଏଇଟା ଟାଇପିଂ ମିଷ୍ଟେକ୍ ଅଛି ପିଲେ, କେତେ ପ୍ରକାର ଅଧ୍ୟାଦେଶ ଜାରି କରିଛନ୍ତି? ମୌଳିକ ଅଧିକାରର ସୁରକ୍ଷା ପାଇଁ ଉଚ୍ଚତମ ନ୍ୟାୟାଳୟ କେତେ ପ୍ରକାର ଅଧ୍ୟାଦେଶ ଜାରି କରିଛନ୍ତି? ଦେଖନ୍ତୁ, ଅପସନ୍ ଏରେ ଅଛି 4ଟି, ଅପସନ୍ ବି ଅଛି 6, 6ଟି ଯେଉଁଟାକି, ଅପସନ୍ ସି ଅଛି 8ଟି ଏବଂ ଅପସନ୍ ଡି ଅଛି 5ଟି। ତ ଏଥିର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଅଛି ଆପଣଙ୍କ 5ଟି। ଓକେ ଷ୍ଟୁଡେଣ୍ଟସ୍, କ୍ଲାସ୍କୁ କମ୍ପ୍ଲିଟଲି ଦେଖନ୍ତୁ। ଆମେ ଜୁଡ଼ିସିଆରୀ, ଯେଉଁଟାକି ନ୍ୟାୟପାଳିକା, ଭାରତର ନ୍ୟାୟପାଳିକାକୁ ଫୁଲ୍ ଡିସ୍କସନ୍ କରିଛୁ। ଆପଣମାନଙ୍କୁ ଥିଓରି କ୍ଲାସ୍ ମଧ୍ୟ କରିବାକୁ ପଡ଼ିବ ନାହିଁ, ଆମେ ଡିସ୍କସନ୍ ସହିତ କ୍ଲାସ୍ଟିକୁ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉଚ୍ଚତମ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ନିଅନ୍ତି? ଉଚ୍ଚତମ ନ୍ୟାୟାଳୟର, ଯେଉଁଟାକି ଆମ ସୁପ୍ରିମକୋର୍ଟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ନିଅନ୍ତି? ତ ଏଇଠି ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, କାହିଁକିନା ସେମାନେ 65 ଆଉ 60 ମଧ୍ୟରେ କନଫ୍ୟୁଜ୍ ହେଇକି ରଙ୍ଗ କୋଶ୍ଚିନ୍ ମାରିଦିଅନ୍ତି, ରଙ୍ଗ ଆନ୍ସର୍ ମାରିଦିଅନ୍ତି। ଦେଖନ୍ତୁ, ଅପସନ୍ ଏ ଅଛି 50 ବର୍ଷ, ଅପସନ୍ ବି ଅଛି 65 ବର୍ଷ, ଅପସନ୍ ସି ଅଛି 60 ବର୍ଷ ଏବଂ ଅପସନ୍ ଡି ଅଛି 55 ବର୍ଷ। ତ ଆପଣଙ୍କର ସଠିକ୍ ଆନ୍ସର୍ ହେବ ଏଠି ଯେଉଁଟାକି ରହୁଛି ଅପସନ୍ ବି, 65 ଇୟର୍ସ। ଉଚ୍ଚତମ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ନିଅନ୍ତି। ରହୁଛି 65। Okay friends, next question ଅଛି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଦେଖନ୍ତୁ କହିଲେ, ପ୍ରିଭିୟସ୍ କୋଶ୍ଚିନ୍ ଥିଲା ଆପଣଙ୍କର ଉଚ୍ଚତମ ନ୍ୟାୟାଳୟ ଏବଂ ଏଇଟା ହେଉଛି ଆପଣଙ୍କ ଉଚ୍ଚ ନ୍ୟାୟାଳୟ, ଯେଉଁଟାକି ଏଇଟା ହାଇକୋର୍ଟର କଥା କୁହାହେଉଛି ଆଉ ସେଇଟା ଥିଲା ସୁପ୍ରିମକୋର୍ଟର। ତ ହାଇକୋର୍ଟର ମୁଖ୍ୟ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଦେଖନ୍ତୁ, ଅପସନ୍ ଏ ଅଛି 55 ଇୟର୍ସ, ଅପସନ୍ ବି ଅଛି 60 ଇୟର୍ସ, ଅପସନ୍ ସି ଅଛି 62 ଇୟର୍ସ ଏବଂ ଅପସନ୍ ଡି ଅଛି 65 ଇୟର୍ସ। ତ ଆପଣଙ୍କର ସଠିକ୍ ଆନ୍ସର୍ ହେବ ପିଲା ଏଠି ଯେଉଁଟାକି ରହୁଛି ଆପଣଙ୍କର ଅପସନ୍ ସି, 62 ଇୟର୍ସ। ଦେଖନ୍ତୁ, ଉଚ୍ଚତମ ନ୍ୟାୟାଳୟ ଯେଉଁଟାକି ଆମେ ସୁପ୍ରିମକୋର୍ଟ କହୁଛୁ, ସେଠିର ବିଚାରପତିମାନେ 65 ଇୟର୍ସରେ ଅବସର ଗ୍ରହଣ କରନ୍ତି ଏବଂ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନେ, ସରି, ସୁପ୍ରିମକୋର୍ଟର ସେଇଟା 65 ଇୟର୍ସ ଏବଂ ଉଚ୍ଚ ନ୍ୟାୟାଳୟର 62 ଇୟର୍ସ। ଏଇଠି କନଫ୍ୟୁଜ୍ କୋଶ୍ଚିନ୍ ପିଲେ, ଏଇଟା ରିପିଟ୍ ହେଉଛି କୋଶ୍ଚିନ୍ ଆପଣଙ୍କର। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଅଛି, ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି ମାସିକ କେତେ ଟଙ୍କା ଦରମା ପାଆନ୍ତି? ଅପସନ୍ ଏରେ ଅଛି 1,20,000, ଅପସନ୍ ବି ଅଛି 1 ଲାଖ, ଅପସନ୍ ସି ଅଛି 90,000 ଏବଂ ଅପସନ୍ ଡି ଅଛି 80,000। ଦେଖନ୍ତୁ ପିଲା, ଏଇଟା କନଫ୍ୟୁଜିଂ କୋଶ୍ଚିନ୍, ମାନେ ଆପଣ କନଫର୍ମ ହେଇନଥିଲେ ଏକ୍ଜାମରେ ରଙ୍ଗ ଆନ୍ସର୍ ଦେଇକି ପଳାଇବେ। ତ କନଫର୍ମ ହେବା ପାଇଁ ନିହାତି ଚେଷ୍ଟା କରନ୍ତୁ। ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି ମାସିକ କେତେ ଟଙ୍କା ଦରମା ପାଆନ୍ତି? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ରହୁଛି 1 ଲାଖ, ଲକ୍ଷେ ଟଙ୍କା ଦରମା ପାଆନ୍ତି। ଅପସନ୍ ବି ରହୁଛି ପିଲେ। ନେକ୍ସଟ କୋଶ୍ଚିନ୍ ଅଛି, ଉଚ୍ଚତମ ନ୍ୟାୟାଳୟରେ ସର୍ବମୋଟ କେତେ ଜଣ ବିଚାରପତି ରହିବାର ବ୍ୟବସ୍ଥା ଅଛି? ଆମ ସମ୍ବିଧାନ ଅଛି, ଯେଉଁଟାକି ଆମେ କନଷ୍ଟିଟ୍ୟୁସନ୍ କହୁ, ସେଇଠି ଦେଖନ୍ତୁ, ଉଚ୍ଚତମ ନ୍ୟାୟାଳୟରେ ସର୍ବମୋଟ କେତେ ଜଣ ବିଚାରପତି ରହିବାର ବ୍ୟବସ୍ଥା ଅଛି? ଅପସନ୍ ଏ ଅଛି 35 ଜଣ, ଅପସନ୍ ବିରେ ଅଛି 11 ଜଣ, ଅପସନ୍ ସି ଅଛି 31 ଜଣ ଏବଂ ଅପସନ୍ ଡି ଅଛି 40 ଜଣ। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 31 ଜଣ। ଉଚ୍ଚତମ ନ୍ୟାୟାଳୟର ପିଲା ଏଇଟା 31 ଜଣ। ନେକ୍ସଟ କୋଶ୍ଚିନ୍କୁ ଯିବା। ଏଠିର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ସି। ନେକ୍ସଟ କୋଶ୍ଚିନ୍ ଅଛି, ଉଚ୍ଚତମ ନ୍ୟାୟାଳୟର ଅନ୍ୟ ବିଚାରପତିମାନଙ୍କ ମାସିକ ଦରମା କେତେ? ଦେଖନ୍ତୁ ପିଲେ, ଆମେ ଦେଖିଲେ ପ୍ରିଭିୟସ୍ କୋଶ୍ଚିନ୍ କ'ଣ ଦେଖିଲେ? ପ୍ରିଭିୟସ୍ କୋଶ୍ଚିନ୍ ଦେଖିଲେ ପିଲେ, ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି, ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି ଯେଉଁଟାକି ଚିଫ୍ ଜଷ୍ଟିସ୍ କହୁଛୁ ଆମେ। ଏବଂ ଏଇ କୋଶ୍ଚିନ୍ ଅଛି, ଉଚ୍ଚତମ ନ୍ୟାୟାଳୟର ଅନ୍ୟ ବିଚାରପତିମାନଙ୍କୁ ମାସିକ ଦରମା କେତେ? ଅପସନ୍ ଏ ଅଛି 80,000, ଅପସନ୍ ବିରେ ଅଛି 85,000, ଅପସନ୍ ସି ଅଛି 90,000 ଏବଂ ଅପସନ୍ ଡି ଅଛି 95,000। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ପିଲେ?
ଏଟାର ସଠିକ୍ ଆନ୍ସର୍ ହେବ ଆପଣଙ୍କ ଅପସନ୍ ସି, ଯେଉଁଟାକି ଅଛି 90,000 ଦରମା ପାଇଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ପିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ବି ଆସୁଛି, ରିପିଟ୍ ହେଉଛି ଏଇ କ୍ୱେଶ୍ଚିନ୍ ମାନେ। ଅପସନ୍ ଏ ଅଛି 1945 ମସିହାରେ। ତ ଦେଖନ୍ତୁ, ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 1948 ମସିହାରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା। ଅପସନ୍ ସି ପିଲେ, ଏଇଟା 1948 ମସିହାରେ ଉଚ୍ଚ ନ୍ୟାୟାଳୟ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବିରେ ଅଛି ରାଉରକେଲା, ଅପସନ୍ ସି ଅଛି ସମ୍ବଲପୁର, ଅପସନ୍ ଡି ଅଛି କଟକ। ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ସଠିକ୍ ଆନ୍ସର୍ ହେବ option D, Cuttack. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତର ସୁପ୍ରିମକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ଅଛି 1949 ନଭେମ୍ବର 26, ଅପସନ୍ ବି ଅଛି ପିଲେ 1950 ଜାନୁଆରୀ 26 ତାରିଖ, ଅପସନ୍ ସି ଅଛି 1950 ନଭେମ୍ବର 30 ତାରିଖ ଏବଂ ଅପସନ୍ ଡି ଅଛି 1952 ଜାନୁଆରୀ 26 ତାରିଖ। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ପିଲେ 1950 ଜାନୁଆରୀ 26, ଯେଉଁଟାକି ଆପଣଙ୍କର ଅପସନ୍ ବିରେ ଅଛି। ଭାରତର ସୁପ୍ରିମକୋର୍ଟ 1950 ଜାନୁଆରୀ 26ରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭିଡ଼ିଓ ଯଦି କ୍ଲାସ୍ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ହାଇକୋର୍ଟର ମୁଖ୍ୟ ବିଚାରପତି ମାସିକ କେତେ ଟଙ୍କା ବେତନ ପାଇଥାନ୍ତି? ହାଇକୋର୍ଟର ମୁଖ୍ୟ ବିଚାରପତି ଆମେ ଅଲରେଡ଼ି ଡିସ୍କସ୍ କଲେ ପିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଟା ଥିଲା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତ ଏ କ୍ୱେଶ୍ଚିନ୍ ଅଛି, ହାଇକୋର୍ଟର ମୁଖ୍ୟ ବିଚାରପତି ମାସିକ କେତେ ଟଙ୍କା ବେତନ ପାଇଥାନ୍ତି? ଦେଖନ୍ତୁ, ଅପସନ୍ ଏ ଅଛି 60,000, ଅପସନ୍ ବି ଅଛି 70,000, ଅପସନ୍ ସି ଅଛି 80,000 ଏବଂ ଅପସନ୍ ଡି ଅଛି 90,000। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ପିଲେ ଅପସନ୍ ଡି, ଯେଉଁଟାକି ରହୁଛି ଆପଣଙ୍କ 90,000 ବା 90,000। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହାଇକୋର୍ଟରେ ଜଣେ ବିଚାରପତି ମାସିକ କେତେ ଟଙ୍କା ବେତନ ପାଇଥାନ୍ତି? ପ୍ରିଭିୟସ୍ କ୍ୱେଶ୍ଚିନ୍ କ'ଣ ଥିଲା ବୋଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲା। ଏଇ କ୍ୱେଶ୍ଚିନ୍ ଅଛି, ହାଇକୋର୍ଟର ଜଣେ ବିଚାରପତି ମାସିକ କେତେ ଟଙ୍କା ବେତନ ପାଇଥାନ୍ତି? ଦେଖନ୍ତୁ, ଅପସନ୍ ଅଛି 60,000, ଅପସନ୍ ବି ଅଛି 70,000, ଅପସନ୍ ସି ଅଛି 80,000 ଏବଂ ଅପସନ୍ ଡି ଅଛି 90,000। ତ ହାଇକୋର୍ଟର ମୁଖ୍ୟ ବିଚାରପତି କେତେ ପାଇଥିଲେ ପିଲେ? 90,000। ତ ଏଠିର ହାଇକୋର୍ଟର ଜଣେ ବିଚାରପତି, ଯେଉଁଟାକି ଚିଫ୍ ଜଷ୍ଟିସ୍କୁ ଛାଡ଼ିକି, ତାଙ୍କ ଦରମା ହେଉଛି 80,000, ଯେଉଁଟାକି ଆପଣଙ୍କର ଅପସନ୍ ରହୁଛି ସିରେ। ହାଇକୋର୍ଟର ଜଣେ ବିଚାରପତି ମାସିକ 80,000 ଟଙ୍କା ବେତନ ପାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ କେବଳ କେଉଁ କୋର୍ଟରେ ହୋଇଥାଏ? କେଉଁ କୋର୍ଟରେ ସମାଧାନ ହୋଇଥାଏ ପିଲେ, ବା କେଉଁ କୋର୍ଟକୁ ଏଠିର ମ୍ୟାଟର ଏହାର ଚାଲିଥାଏ? ତ ଦେଖନ୍ତୁ, ଅପସନ୍ ଏ ଅଛି ହାଇକୋର୍ଟ, ଅପସନ୍ ବି ଅଛି ସୁପ୍ରିମକୋର୍ଟ, ଅପସନ୍ ସି ଅଛି ଜିଲ୍ଲା କୋର୍ଟ ଏବଂ ଅପସନ୍ ଡି ଅଛି ସବ୍ ଡିଭିଜନ କୋର୍ଟ ବା ସବ୍ ଜଜ୍ କୋର୍ଟ। ତ ଏହି କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ରହୁଛି ବି, ଯେଉଁଟାକି ସୁପ୍ରିମକୋର୍ଟ। ଭାରତ ଓ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ କେବଳ ସୁପ୍ରିମକୋର୍ଟରେ ହୋଇଥାଏ। Okay, thank you friends. ଏଇ କ୍ଲାସ୍ ଯଦି ଭଲ ଲାଗୁଛି, ତାହେଲେ କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମେ କମ୍ପ୍ଲିଟ୍ କଲେ ଜୁଡ଼ିସିଆରୀ ଇନ୍ ଇଣ୍ଡିଆ, ଭାରତର ନ୍ୟାୟପାଳିକାର ଯେତେ ବି କୋଶ୍ଚିନ୍ ଆସୁଛି, ଯେତେ ବି ରିପିଟେଡ଼୍ କୋଶ୍ଚିନ୍ ଆସିଥିଲା, ତାହାକୁ ଆମେ ସିଲେକ୍ଟେଡ଼୍ କରିକି ଏଇ କୋଶ୍ଚିନ୍ ମୁଁ ଆଣିଥିଲି। ଆଉ ଗୋଟେ କ୍ଲାସ୍ ଆଉ ଗୋଟେ ଟପିକ୍କୁ ନେଇକି ଆଣିବା। ଏବଂ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ କ୍ଲାସ୍ କରିପାରିବେ। ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯେତେ ବି ଜବ୍ ନୋଟିଫିକେସନ୍ ହେଉ, ସେଣ୍ଟ୍ରାଲ୍ ହେଉ, ସେଣ୍ଟ୍ରାଲ୍ ଜବ୍ ହେଉ କିମ୍ବା ଷ୍ଟେଟ୍ ଜବ୍ ହେଉ ଏବଂ ପ୍ରାଇଭେଟ୍ ଜବ୍, ଅଲ୍ ଜବ୍ର ନୋଟିଫିକେସନ୍ ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଉ। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଗୋଟେ ଗୋଟେ ଜବ୍ କରନ୍ତୁ ନିଶ୍ଚିନ୍ତ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।